ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମୁଁ ଅମରେଶ ସ୍ୱାଗତ କରୁଛି ଜଲିମେନା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଆଉ ଗୋଟେ ନୂଆ ବିଷୟ ଉପରେ କଥା ହେବା। ବିଷୟ ହେଉଛି ପ୍ୟାରେଣ୍ଟିଂ। ତ ଏଇ ଯେଉଁ ପ୍ୟାରେଣ୍ଟିଂର ମୁଁ ଓଡ଼ିଆ ଶବ୍ଦ ଖୋଜୁଥିଲି, ସେ ପ୍ୟାରେଣ୍ଟିଂର ଓଡ଼ିଆ ଶବ୍ଦ କ'ଣ ମୁଁ ସେମିତି କିଛି ପାଇଲିନି। ତେଣୁ ଯଦି ମୁଁ ଓଡ଼ିଆରେ ତାକୁ କହିବାକୁ ଚେଷ୍ଟା କରୁଛି, ତାହେଲେ ସେଇଟା ହେଉଛି କହିପାରିବି ପିତାମାତାଙ୍କ ଶୈଳୀ। ପିତାମାତାଙ୍କ ଶୈଳୀ। ଯଦି ଆପଣ ଜାଣିଛନ୍ତି ପ୍ୟାରେଣ୍ଟିଂର ଓଡ଼ିଆ ଶବ୍ଦ କ'ଣ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ସେଇଟାକୁ ମେନସନ୍ କରନ୍ତୁ, ପ୍ୟାରେଣ୍ଟିଂ କ'ଣ। ତେଣୁ ଆଜି କାହିଁକି ଏ ବିଷୟ ଉପରେ ମୁଁ କଥା ହେବାକୁ ଭାବୁଛି କି କଥା ହେଉଛି, କାହିଁକିନା କିଛି ଜିନିଷ, କିଛି କନସର୍ନସ୍ ଅଛି। ଯେମିତିକି ଆମର ଯେଉଁ ଛୋଟ ପିଲାମାନେ, ଏ ଯେଉଁ ପିଲାମାନେ ଯେଉଁ ଏବେ ମୋବାଇଲ ଧରିକି ବସୁଛନ୍ତି କି ତାପରେ ଯେଉଁ କଣ୍ଟେଣ୍ଟସ୍ ଦେଖୁଛନ୍ତି, ଯେମିତିକି ସୋସିଆଲ ମିଡ଼ିଆରେ, ଯେମିତି ୟୁଟ୍ୟୁବ୍ ହେଇଯାଉ, ତାପରେ ଇନଷ୍ଟା ହେଇଯାଉ, ଏସବୁ ସୋସିଆଲ ମିଡ଼ିଆରେ ସବୁ ଯାହା ଦେଖୁଛନ୍ତି, ତାପରେ ସେମାନେ କେମିତି ବିହେଭ୍ କରୁଛନ୍ତି, କ'ଣ ଶିଖୁଛନ୍ତି, ଏଇସବୁ ବିଷୟରେ ଯଦି ଆପଣ ଦେଖିବେ, ତାହେଲେ ମୁଁ ଜାଣିଛି ଆପଣ ନିଶ୍ଚିତ ଭାବରେ ବ୍ୟଥିତ ହେବେ। କ'ଣ ପାଇଁ ନା ଗୋଟେ ଜିନିଷ ହେଉଛି, ସମସ୍ତଙ୍କ ପାଖରେ ମୋବାଇଲ, ସମସ୍ତଙ୍କ ପାଖରେ ଡେଟା, କମ୍ ପଇସାର ଡେଟା ଆଭେଲେବୁଲ୍ ରହିଲା। ତେଣୁ ମୋବାଇଲରେ ଆମେ ସବୁ ଜିନିଷ ଦେଖିପାରୁନାହାନ୍ତି। ଗୋଟେ ପିଲା କ'ଣ ଦେଖୁଛି, କ'ଣ ପିଲା କନଜ୍ୟୁମ୍ କରୁଛି ଡେଟା, କେଉଁ ଜିନିଷ ସେ ଦେଖୁଛି, ଆମେ ସବୁବେଳେ ଦେଖୁନାହାନ୍ତି। ଆମେ ତାକୁ ସବୁବେଳେ ବି ଆମ ପାଖରେ ସମୟ ବି ଏତେ ନାହିଁ କି ଆମେ ଦେଖିପାରିବା ବୋଲି। ତେଣୁ ଆମେ ସେମାନଙ୍କୁ ଏମିତି ଛାଡ଼ି ଦେଉଛନ୍ତି। ତ ଅଲ୍ଟିମେଟଲି ସେମାନେ କ'ଣ ଦେଖୁଛନ୍ତି, ଆପଣ ଯଦି ଦେଖିବେ ୟୁଟ୍ୟୁବରେ, ଆପଣ ଦେଖନ୍ତୁ, କେବଳ ମୁଁ ଓଡ଼ିଆ ଦର୍ଶକଙ୍କ କଥା କହୁଛି, ଯେଉଁମାନେ ଓଡ଼ିଆ ଜିନିଷରେ ରୁଚି ରଖନ୍ତି, ଓଡ଼ିଶାର କଣ୍ଟେଣ୍ଟ ଦେଖନ୍ତି। କିଛି ଦିନ ତଳେ ଓଡ଼ିଶାରେ ଯେଉଁ କଣ୍ଟେଣ୍ଟ ଡେଭଲପର୍ ଥିଲେ, ଯେଉଁମାନେ କଣ୍ଟେଣ୍ଟ କିଛି କରୁଥିଲେ, ନୂଆ ଜିନିଷ କରୁଥିଲେ, ସେମାନେ ବହୁତ ରେସ୍ପନ୍ସିବଲ୍ ଥିଲେ। ସେମାନେ ଜାଣୁଥିଲେ ଆମେ କ'ଣ କରୁଛନ୍ତି, ଆମେ କ'ଣ ଦେଖୁଛନ୍ତି, ଏଇଟା ଆମେ ଯାହା କରୁଛନ୍ତି ସେଇଟା ଆମ ପୁରା ପରିବାର ଦେଖିପାରିବ କି ନାହିଁ, ଆମ ଫ୍ରେଣ୍ଡ ସାଙ୍ଗସାଥି ସବୁ ଦେଖିପାରିବେ କି ନାହିଁ। ସେ ଜିନିଷ ଏ ଯେଉଁ ଲକଡାଉନ୍ ପରଠାରୁ ସେ ଜିନିଷ ଧୀରେ ଧୀରେ, ସେ ରେସ୍ପନ୍ସିବିଲିଟିଟା ଧୀରେ ଧୀରେ କମି କମି ଯାଇଛି। ତେଣୁ କ'ଣ ଦେଖୁଛନ୍ତି ନା ସେସବୁ ଗାଳି ଗୁଲଜ, ମାନେ କମ୍ ସମୟ ଭିତରେ କେମିତି ଭ୍ୟୁଜ୍ ଆସିବ, କେମିତି ପଇସା ଆସିବ, କେବଳ ସେତିକି ହିଁ ମୁଣ୍ଡ ରଖିକି ସେ ରେସ୍ପନ୍ସିବିଲିଟି ପୁରା ପଳେଇଛି। ଗାଳି ଗୁଲଜ, ଦୁଇ ଅର୍ଥବୋଧକ ଶବ୍ଦ, ଶସ୍ତା ଗୀତ, ଶସ୍ତା କମେଡ଼ି, ତେଣୁ ଏଇଗୁଡ଼ାକ ହିଁ ଚାଲିଛି। ଆଉ ସେଇ ସବୁ କଣ୍ଟେଣ୍ଟ ଗୁଡ଼ାକରେ ଆପଣ ଦେଖିବେ ଭ୍ୟୁଜ୍ ମିଲିୟନ୍ସରେ ଭ୍ୟୁଜ୍ ଆସୁଛି। ତେଣୁ ଏଇଟା ହେଉଛି ଜିନିଷ ହେଉଛି। ତେଣୁ ଚାଲନ୍ତୁ ସେ ବିଷୟରେ ଆମେ ବାହାରିଯିବା, ଆମେ କେବଳ ପ୍ୟାରେଣ୍ଟିଂ ଉପରେ କଥା ହେବା। ମୁଁ ଗୋଟେ ଗଳ୍ପ ମାଧ୍ୟମରେ ଆପଣଙ୍କୁ କହିବି। ତେଣୁ ହୁଏତ ଆମକୁ ଏଇଟା ସାହାଯ୍ୟ କରିବ, ଆମେ କେମିତି ଆମ ପିଲାମାନଙ୍କ ସହିତ ବ୍ୟବହାର କରିବା, ପିଲାମାନଙ୍କୁ ବୁଝିବା କି କ'ଣ କରିବା, ସେ ବିଷୟରେ ଆମେ ଜାଣିପାରିବା। ଗଳ୍ପ ଏଇଆ କି ଦେଖନ୍ତୁ, ଦୁଇ ଜଣ ସାଙ୍ଗ ଥିଲେ। ଦୁଇ ଜଣ ସାଙ୍ଗ, ମନେ କରନ୍ତୁ ରାମ ଶ୍ୟାମ ବୋଲି ଆପଣ ଧରନ୍ତୁ। ପିଲାଦିନେ ମୁଁ କହିବିନି ଯେ ବହୁତ ଭଲ ପଢ଼ନ୍ତି, ଆଭରେଜ୍ ଷ୍ଟୁଡେଣ୍ଟ, ବଟ୍ ସେମାନେ ଚେଷ୍ଟା କରନ୍ତି ଯେ ପରୀକ୍ଷାରେ ଭଲ କରିବେ। କିନ୍ତୁ ତାଙ୍କର ଆଉ ଗୋଟେ ଭଲ ଜିନିଷ ଥିଲା କି ସେମାନେ ଟିକେ ବଦମାସିଆ। ମୁଁ ବଦମାସିଆକୁ ଭଲ ଏଥିଲାଗି କହୁଛି, କାହିଁକିନା ଆପଣ ସ୍କୁଲ କଲେଜ ସମୟରେ ବଦମାସି ମାନେ ନୁହଁ ଯେ, ଦେଖନ୍ତୁ, କ୍ରାଇମ୍ ନୁହଁ ହେଲା, କ୍ରାଇମ୍ଟା ବହୁତ ଏଣ୍ଡ। ସେମାନେ ବଦମାସି ମାନେ ଛୋଟ ମୋଟ ବଦମାସି କରୁଥିଲେ ହେଲା, ମାନେ କିଛି ଜିନିଷ ନୂଆ ତାଙ୍କର କ୍ୟୁରିଓସିଟି ଥିଲା। ତେଣୁ ସେଇ ଜିନିଷ ସେମାନେ ନିଜକୁ ଇନଭଲ୍ଭ ବି ସେଥିରେ କରୁଥିଲେ, କିନ୍ତୁ ତା ସହିତ ବି ସେମାନେ ପଢ଼ୁଥିଲେ, ଆଭରେଜ୍ ଷ୍ଟୁଡେଣ୍ଟ, ଭଲ ପଢ଼ୁଥିଲେ। ତେଣୁ ଯେହେତୁ ସେମାନେ ଭଲ ପଢ଼ୁଥିଲେ, ବିଲୋ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଯଦି ଆପଣ କହିବେ, ତେଣୁ ପ୍ୟାରେଣ୍ଟସର, ତାଙ୍କର ପିତାମାତାଙ୍କର ବହୁତ ଆଶା ଥିଲା କି ଏ ପିଲାମାନେ ଭଲ କରିବେ ବୋଲି। ଯେମିତି ଆମର ବିଲୋ ମିଡ଼ିଲ୍ କ୍ଲାସ୍ କି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଧରନ୍ତୁ, ପିଲା ଯଦି ଭଲ ପଢ଼ିବ ତାହେଲେ ବାପା ମାଆଙ୍କର ଏକ୍ସପେକ୍ଟେସନ୍, ଯେଉଁ ଆଶା ବଢ଼ିଯାଏ କି ପିଲା କିଛି ଗୋଟେ ବଡ଼ ହେଲେ ଭଲ କରିବ, ଇଏ କରିବ। ତେଣୁ ଏ ଜିନିଷ ବି ଥାଏ ସେ ପିଲାମାନଙ୍କର। ରାମ ଶ୍ୟାମ ଦୁଇ ଜଣଙ୍କ ପ୍ରତି ତାଙ୍କ ପରିବାର ହେଉଛି ଆଶା ଏମିତି ଥିଲା। ଦୁଇ ଜଣ ଯାକ ପଢ଼ନ୍ତି, ବଦମାସି କରନ୍ତି, ସବୁକିଛି। ତେଣୁ ସେମାନଙ୍କର ରେଜଲ୍ଟ ବାହାରିଲା କେଉଁଟା, ତାମାନେ କଲେଜ ଆପଣ କୁହନ୍ତୁ ଇଣ୍ଟରମିଡ଼ିଏଟ୍, ଯେଉଁଟାକି +2ର ରେଜଲ୍ଟ ବାହାରିଲା। ରେଜଲ୍ଟ ଯେତେବେଳେ ବାହାରିଲା, ରାମ ଶ୍ୟାମ ଭିତରୁ ରାମର ପରୀକ୍ଷା ଠିକ୍ଠାକ୍ ହେଇଥିଲା, କିନ୍ତୁ ଶ୍ୟାମ କ'ଣ ହେଲା ନା ତା ଟିକେ ପରୀକ୍ଷା ଖରାପ ହେଲା। ପରୀକ୍ଷା ଖରାପ ହେଲା ମାନେ ମୁଁ ଏମିତି କହୁଛି ଯେ ଧର ରାମ ସେ ଫାର୍ଷ୍ଟ ଡିଭିଜନ୍ ପାଇଲା, ଶ୍ୟାମ ସେ ସେକେଣ୍ଡ ଡିଭିଜନ୍ ପାଇଲା, କିନ୍ତୁ ଦୁଇ ଜଣ ଯାଙ୍କର ପାଠପଢ଼ା ଇଏ ପ୍ରାୟ ସମାନ।
ଯଦି ଦୁଇ ଜଣ ଭଲ କରିବେ, ଭଲ କରିବେ, ଦୁଇ ଜଣ ବି ଖରାପ କରୁଛନ୍ତି, ଖରାପ କରୁଛନ୍ତି। ଦେଖନ୍ତୁ, ପରୀକ୍ଷା ଗୋଟେ ହେଉଛି ଜଷ୍ଟ ଖାଲି 2 ଘଣ୍ଟାର ପରୀକ୍ଷା, ସେଠି ତୁମେ ଯାହା ପରଫର୍ମ କରିବ ସେୟା ହିଁ ପାଇବ। କିନ୍ତୁ ଯାହା ବି ହଉ, ପରୀକ୍ଷାରୁ ହିଁ ଆମେ ଜାଣିବା ଯେ ପିଲା କ'ଣ ପଢ଼ିଥିଲା, କ'ଣ ନାହିଁ। ତେଣୁ ପରୀକ୍ଷା ହେଲା ପରେ ରାମ ଫାର୍ଷ୍ଟ ଡିଭିଜନ୍ ପାଉଛି, ଶ୍ୟାମ ସେକେଣ୍ଡ ଡିଭିଜନ୍ ପାଉଛି। ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିଲା ପରେ ରାମ ଶ୍ୟାମ ଦୁଇ ଜଣ ଯାଇକି ପହଞ୍ଚିଲେ ହେଉଛି ରାମର ଘରେ। ରାମ ଘରେ ଯେତେବେଳେ ପହଞ୍ଚିଲେ, ରାମ ଘରେ ପହଞ୍ଚିଲା ମାତ୍ରେ ରାମର ଯେଉଁ ପ୍ୟାରେଣ୍ଟସ୍ ଥିଲେ, ବାପା ମା, ଭାଇ ଭଉଣୀ, ଅନ୍ୟମାନେ ଯେଉଁ ଫ୍ୟାମିଲି ମେମ୍ବର୍ସ ଥିଲେ, ତ ସେମାନେ ଖୁସି ନଥିଲେ। ସେମାନେ ଦେ ଆର୍ not happy. ଯେଉଁ ରେଜଲ୍ଟ ସେ କରିଥିଲା, ଫାର୍ଷ୍ଟ ଡିଭିଜନ୍ ପାଇଥିଲା, ବଟ୍ ଫାର୍ଷ୍ଟ ଡିଭିଜନ୍ ପାଇଲେ ବି ସେ ବହୁତ ପିଲାଙ୍କ ଠାରୁ ତଳେ ଥିଲା ଆଉ କିଛି ପେପରରେ ଭଲ କରିନଥିଲା। ତେଣୁ ସେ ଯେଉଁ ରାମର ବାପା ଥିଲେ କି ମା ଥିଲେ, ସେମାନେ ଗାଳି କଲେ, ଦେଖ ତୁ ସେ ପିଲା ହେଉଛି କେମିତି ସ୍କୋର କରିଛି, କେତେ ମାର୍କ ରଖିଛି, ତୁ କ'ଣ କରୁଛୁ? ତୁ ତ କିଛି କରିପାରୁନୁ, ତୁ ଏଇ ସବୁ ଏତିକି ମାର୍କ ରଖିବା କଥା। ତେଣୁ ସେଇ ସମୟରେ ଶ୍ୟାମକୁ ଇଗ୍ନୋର କରାହେଲା। ମାନେ ସେମାନେ ଭାବୁଛନ୍ତି ଯେ ଶ୍ୟାମଟା ସେ ତ ଗଲାଣି, 4-5ରୁ ଗଲାଣି, ୟାର କିଛି ପାଠ ନାହିଁ। ତେଣୁ ତାକୁ କିଛି ନ କହିକି ରାମକୁ କମ୍ପେୟାର କରାହେଲା ଯେ ଅଲଗା କଲେଜରେ ଯେଉଁ ପିଲାମାନେ ଭଲ କରିଛନ୍ତି ତାଙ୍କ ସହିତ କମ୍ପେୟାର କରାହେଲା। ସେଇଠି କ'ଣ ହେଉଛି, ତାକୁ ଗୋଟେ ତୁଳନାତ୍ମକ ଦୃଷ୍ଟିରେ ତାକୁ କୁହାହେଲା, ସବୁ କମ୍ପେୟାର କରାହେଲା। ତେଣୁ ରାମ ବହୁତ ଦୁଃଖ। ରାମ ପ୍ରଥମେ ହେଉଛି ଦେଖିଲା ଯେ ତା ସାଙ୍ଗର ଖରାପ ଅଛି। ତେଣୁ ସିଏ ଭାବିଥିଲା ଯେ ସେ ତା ସାଙ୍ଗକୁ ନେଇକି ଯାଇଛି, ବୋଧେ ବାପା ମା କିଛି ତାକୁ ବୁଝେଇବେ କି କହିବେ କିଛି ତା କି ଏମିତି ଦରକାର ପଡ଼େ ଯେ ରାମର ପ୍ୟାରେଣ୍ଟସ୍ ହେଉଛି ଶ୍ୟାମ ପ୍ୟାରେଣ୍ଟସ୍କୁ ବି ଫୋନ୍ କରି କହିବେ ନା ପିଲା ଯାହା କରିଛି ସେ ଆଗକୁ ଭଲ କରିବ କି କେମିତି, ଏମିତି ଭାବିକି ରାମ ଏମିତି ଭାବିକି ଦୁଇ ଜଣ ଯାଇଥିଲେ। ଅଲ୍ଟିମେଟଲି ଗାଳି ପଡ଼ିଲା ରାମ ଉପରେ। ଏ ଜିନିଷ ସରିଲା। ତେଣୁ ରାମର ମନ ଦୁଃଖ, ମୁଁ ଯାହା କରିଛି ହଁ ଠିକ୍ ଅଛି, ମୁଁ ଖରାପ କରିଛି, ବଟ୍ ଏମିତି କରିନି ଯେ ଯେମିତିକି ମୁଁ ଗାଳି କରିବି, ମୋତେ ବାପା ମା ଅନ୍ୟମାନଙ୍କ ସହିତ ତୁଳନା କରିବେ, ଏ କରିବେ, ସେ କରିବେ। ଏ ଜିନିଷ ଗଲା। ପରେ କ'ଣ ହେଲା ନା ରାମ ଶ୍ୟାମ ଘରୁ ବାହାରିଲେ, ଗଲେ ଶ୍ୟାମ ଘରୁ। ଦୁଇ ଜଣ ଯାକ ଯାଇକି ଶ୍ୟାମ ଘରେ ପହଞ୍ଚିଲେ। ଶ୍ୟାମ କ'ଣ କରୁଛି? ଶ୍ୟାମ ଘରେ ପହଞ୍ଚିଲା ପରେ ତାଙ୍କ ଯେଉଁ ପ୍ୟାରେଣ୍ଟସ୍ ଥିଲେ ସେ ଗୋଟେ ସ୍ମାଇଲ୍ ଦେଉଛନ୍ତି। ସ୍ମାଇଲ୍ ଦେଇକି ତାଙ୍କୁ ଡାକିଲେ, ଆସ ପୁଅ ରାମ, ତୋର ପରୀକ୍ଷା ବଡ଼ ଭଲ କରୁଛୁ, ଆଉ ଆମେ ଶ୍ୟାମର ରେଜଲ୍ଟ ବି ଜାଣିଲୁ, ସେ ଟିକେ କ'ଣ ଖରାପ କରିଛି, ହଉ ଠିକ୍ ଅଛି, କିଛି ନାହିଁ, ଘରକୁ ଆସ। ଘରକୁ ଗଲୁ, ମା ହେଉଛି ମା ତାଙ୍କୁ ଦୁଇ ଜଣଙ୍କୁ ଖାଇବାକୁ ଦେଲେ, ବାଡ଼ି କଦଳୀ ଆଣିକି ଦେଲେ, ଖାଅ। ସେଠୁ ଖାଇକି ଆମେ ଯେମିତି କଥା ହେଉଛନ୍ତି, ବହୁତ ବଢ଼ିଆ ପରିବେଶ, କିଛି ଅସୁବିଧା ନାହିଁ, ପରୀକ୍ଷା ତ ଖରାପ ହେଇଛି, ଆଉ ତ କିଛି ହେଇନି। ଶ୍ୟାମ କୁହାହେଉଛି, ତାଙ୍କ ବାପା ପଚାରୁଛନ୍ତି, ଆରେ ତୋର ପରୀକ୍ଷା କାହିଁ ଖରାପ ହେଲା, କିଛି ପ୍ରୋବ୍ଲେମ୍ ରହିଲା କି, ତୁ ପାଠ ବୁଝିପାରୁଛୁ କି ନାହିଁ? ଶ୍ୟାମ କହିଲା, ହଁ ମୁଁ ବୁଝିପାରୁଛି, ବୁଝି କାହିଁ ପାରିବିନି? ତାହେଲେ ପରୀକ୍ଷା କାହିଁ ଖରାପ ହେଲା? ଜଣା ନାହିଁ, ପରୀକ୍ଷା ମୁଁ ଯେତିକି ଲେଖିଛି ସେଇ ଅନୁସାରେ ମାର୍କ ପାଇଛି, ମେ ବି ଆହୁରି ଭଲ ଲେଖିଥିଲେ ଆହୁରି ଭଲ ମାର୍କ ଆସିଥାନ୍ତା। ଠିକ୍ ଅଛି। ତାହେଲେ ତାଙ୍କ ବାପା କହୁଛନ୍ତି, ତୁ ଯଦି ପରୀକ୍ଷାରେ ଖରାପ ତୋର ହେଇଛି, ତୁ ଗୋଟେ କାମ କରିବା କି, ତୁ କ'ଣ ପଢ଼ିବାକୁ ଚାହୁଁଛୁ? ନା ମୁଁ ସାଇନ୍ସ ପଢ଼ିବି, ମୁଁ ଇଞ୍ଜିନିୟରିଂ କରିବି। ତାହେଲେ ଠିକ୍ ଅଛି, ତୁ ଗୋଟେ କାମ କରୁନୁ ଯେ ସାଇନ୍ସ ପାରିବୁ କି ନ ପାରିବୁ, ମୁଁ ଗୋଟେ ମୋର ସାଙ୍ଗ କଲେଜରେ ଜଣେ ଅଛନ୍ତି ଟିଚର୍, କାହିଁକିନା ଶ୍ୟାମ ବାପା ଟିଚର୍ ଥିଲେ, ତ ମୁଁ ତାଙ୍କୁ କହିଦେବି, ତୋତେ ହେଲ୍ପ କରିବେ, ତୁ ଯେମିତି ଗୋଟେ ଆର୍ଟ୍ସ କି କମର୍ସ ବେଶୀ କଷ୍ଟ ହେବନି, କାହିଁକିନା ନର୍ମାଲି ଗୋଟେ ପରସେପସନ୍ ଥାଏ କି ସାଇନ୍ସ କଷ୍ଟ, ଆର୍ଟ୍ସ କମର୍ସ କଷ୍ଟ ନୁହଁ, ତୁ ସେଇଟାକୁ ନେଇ ପଢ଼, ତାକୁ ତୋର କଲେଜରେ ମାନେ ଭଲ ତୁ ପାସ୍ କରିପାରିବୁ। ସେଇଠୁ ଶ୍ୟାମ କହୁଛି, ବାପା ଆପଣ କାହିଁକି ଟେନସନ୍ ନେଉଛନ୍ତି, ଖରାପ କଲେ ତ ଖରାପ କରିବି, ଏଥିରେ କରେ କି ସେଥିରେ କରେ, ମୋତେ ଆପଣ ଗୋଟେ ବର୍ଷ ଦିଅନ୍ତୁ, ମୁଁ ହେଉଛି ଚେଷ୍ଟା କରେ ଭଲ କରିବାକୁ। ଏମିତି ଗୋଟେ ବର୍ଷ ପଛ ମାନେ ଆଗରେ ପାସ୍ କରିଦେଇଥାନ୍ତି, ଗୋଟେ ବର୍ଷ ପରେ କରିବି, ମୁଁ ହେଉଛି ବର୍ତ୍ତମାନ ପ୍ରିପାରେସନ୍ କରିବି, ଭଲ କରିବାକୁ ଚେଷ୍ଟା କରିବି, ମାନେ ଇଞ୍ଜିନିୟରିଂ ଯିବା ପୂର୍ବରୁ। କହିଲେ ଠିକ୍ ଅଛି। ତାହେଲେ ତାଙ୍କ ବାପା କହିଲେ ଠିକ୍ ଅଛି, ତୁ ଚେଷ୍ଟା କର। ଦୁଇ ଜଣ ଯାଙ୍କର ସହମତି ରହିଲା କି ନା ଆମେ ଗୋଟେ ବର୍ଷ ଚେଷ୍ଟା କରିକି ଦେଖିବା ଆମେ କ'ଣ କରିପାରୁଛନ୍ତି। ସେଇ ସମୟରେ ରାମର ମୁଡ଼୍ ଆପଣ ଚିନ୍ତା କରନ୍ତୁ, ରାମ କ'ଣ ପାଇଁ ତା ଘରକୁ ଯାଇଥିଲେ, ରାମକୁ କ'ଣ ସହିବାକୁ ପଡ଼ିଲା, ଆଉ ଶ୍ୟାମର କନଭରସେସନ୍ ତାଙ୍କ ବାପାଙ୍କ ସହିତ କେମିତି ହେଉଛି। ତେଣୁ ଫାଇନାଲ୍ ହେଇଗଲା, ଦୁଇ ଜଣ ଯାକ କଲେଜ ମାନେ ଇଣ୍ଟରମିଡ଼ିଏଟ୍ ମାନେ ଜଷ୍ଟ କଲେଜ ଯାଇଛନ୍ତି, ତାପରେ ବାହାରିକି ତାଙ୍କର ଗ୍ରାଜୁଏସନ୍ ସେମାନେ କରିବେ, ଗ୍ରାଜୁଏସନ୍ କରିବେ, ସେଇଠୁ ତାଙ୍କର ଲାଇଫ୍ ଆକ୍ଚୁଆଲି ଷ୍ଟାର୍ଟ, ତାଙ୍କ ଷ୍ଟୁଡ଼େଣ୍ଟ ଲାଇଫ୍ ସରିବ, ତାଙ୍କର ପଢ଼ା ଲାଇଫ୍ ସରିବ, ଯେଉଁଟା ଆମର ପ୍ରଫେସନାଲ୍ ଗୋଟେ ଲାଇନ୍କୁ ଯିବେ, ତାପରେ ତାଙ୍କ ଲାଇଫ୍ ଷ୍ଟାର୍ଟ ହେବ। ସେଇଠୁ ଏଇ ଇନସିଡେଣ୍ଟ ପରେ କ'ଣ ହେଲା ନା ରାମର ଇନସିକ୍ୟୁରିଟି ଡେଭଲପ୍ ହେଲା। ସେ ସବୁବେଳେ ଯେତେବେଳେ ଏ ଯେଉଁ ଜିନିଷର ତାର ସେ ଯାହା କଲା ସେଥିରେ ଆପ୍ରିସିଏସନ୍ ନାହିଁ, ପ୍ୟାରେଣ୍ଟସର ଇଏ ନାହିଁ, ସେ ଜିନିଷ ଷ୍ଟାର୍ଟ ହେଲା। ସିଏ ଯେତେବେଳେ ଗ୍ରାଜୁଏସନ୍, ଦୁଇ ଜଣ ଯାକ ଗ୍ରାଜୁଏସନ୍ କରିବାକୁ ଗଲେ, ଇଞ୍ଜିନିୟରିଂ କଲେ। ସାମ୍ ବହୁତ ଭଲ କଲା ଇଞ୍ଜିନିୟରିଂରେ। ତାକୁ କିଛି ଫରକ ପଡ଼ିଲାନି, ତାର ପରୀକ୍ଷା ଖରାପ ହଉ ରହୁ ନ ହଉ, ତାକୁ କିଛି ଫରକ ପଡ଼ିଲାନି। ସିଏ କ'ଣ କଲା ନା, ସେ ବହୁତ ଭଲ କରି ଚାଲିଲା। ତାକୁ ରେଜଲ୍ଟ ମ୍ୟାଟର୍ କଲାନି। ସେ ଜିନିଷ ବୁଝିଲା, ପଢ଼ିଲା, ସେ ଜାଣିଲା, ସେ ଆଗକୁ ଆଗକୁ ଚାଲିଲା। କିନ୍ତୁ ରାମ କ'ଣ ହେଲା, ରାମର ଇନସିକ୍ୟୁରିଟି ଆସିଲା। ତାର ସେଇ ଯେଉଁ ମନୋବୃତ୍ତି ତାର ରହିଗଲା କି ମୁଁ ଯାହା ବି କରେ ମୋତେ ପ୍ୟାରେଣ୍ଟସ୍ ମାନେ ଏମିତି କହିବେ, ସିଏ ଭଲ କରୁଛି, ଇଏ ଭଲ କରୁଛି। ସେ ପଢ଼ା ସହିତ ତାର ଡିଟାଚମେଣ୍ଟ ଷ୍ଟାର୍ଟ ହେଲା। ଏଣ୍ଡ ଅଫ୍ the graduation ଇଏ ବହୁତ ଭଲ କରିକି ଆଗକୁ ପଳେଇକି ଭଲ ଜବ୍ କଲା। କିନ୍ତୁ ରାମ କ'ଣ କଲା ନା, ତାର ବ୍ୟାକ୍ ପେପର୍ ଇଏ ସେ ଏଗୁଡ଼ା ରହିକି ସବୁ ଖରାପ ତାର ଲାଇଫ୍ରେ ଷ୍ଟାର୍ଟ ହେଇଗଲା, ଡାଉନଫଲ୍ ତାର ଷ୍ଟାର୍ଟ ହେଇଗଲା। ସେ ଆଉ ପଢ଼ା ସହିତ ତାର ଇଏ ରହିଲାନି। ତେଣୁ ଦେଖନ୍ତୁ, ଅଲ୍ଟିମେଟଲି କ'ଣ ହେଲା ନା, ଦୁଇ ଜଣ ଯାକ ଭଲ, ମାନେ ପରବର୍ତ୍ତୀ ସମୟରେ ଗ୍ରାଜୁଏସନ୍ ପରେ ରାମ ସାମ ବସି କଥା ହେଲେ କି ସେମାନେ ଆନାଲିସିସ୍ କରିବାକୁ ଚେଷ୍ଟା କଲେ। ସେତେବେଳକୁ ତାଙ୍କର ମ୍ୟାଚୁରିଟି ଆସିଯାଇଥାଏ। ତେଣୁ ସେମାନେ ଦେଖିଲେ ଯେ ତାଙ୍କର ଏମିତି କନଭରସେସନ୍ ତାଙ୍କର ଚାଲିଲା କି ଦେଖେ, ଏଇ ଯେଉଁ ପ୍ୟାରେଣ୍ଟସ୍ ଆମ ସହିତ କେମିତି ଡିଲ୍ କରୁଛନ୍ତି, କି ଆମକୁ କେମିତି ବୁଝୁଛନ୍ତି, କେମିତି ଜାଣୁଛନ୍ତି, ସେଇଟା ହୁଏତ ସେମାନଙ୍କର ଏକ୍ସପିରିଏନ୍ସ ଯାହା ରହିଛି, ପୁରୁଣା ଏକ୍ସପିରିଏନ୍ସ, ସେଇ ଅନୁସାରେ ସେମାନେ ଡିଲ୍ କରୁଛନ୍ତି। ତେଣୁ ସେଥିରେ ଆମକୁ ଇଏ କରିବାର ନାହିଁ, ସେଥିରେ ଆମକୁ ବେଶୀ ମାଇଣ୍ଡ କରିବାର ନାହିଁ। ଆମକୁ ବୁଝିବାକୁ ପଡ଼ିବ, ଆମର ଲାଇଫ୍ରେ ଆମକୁ ଭଲ କରିବାକୁ ପଡ଼ିବ, ଆମକୁ ଆଗକୁ ଯିବାକୁ ପଡ଼ିବ। ତେଣୁ ରାମ ବହୁତ ଖରାପ କରିଥିଲେ ବି ସେ ପରବର୍ତ୍ତୀ ସମୟରେ କିଛି ଭଲ କଲା। ରାମ ତ ସେ ଭଲ କରି କରି ଯାଇଛି, ଏବେ ଭଲ ଜବ୍ କରୁଛନ୍ତି। ଦୁଇ ଜଣ ଯାକ ଫାଇନାଲି ସେମାନେ ଭଲ କରୁଛନ୍ତି ଜୀବନରେ। କିନ୍ତୁ ମୋର ଏଇ ଯେଉଁ ଷ୍ଟୋରି କହିବାର ମାନେ ଏଇଆ ଥିଲା କି ଦେଖନ୍ତୁ, ଦୁଇ ଜଣ ଯାକ ଲାଇଫ୍ରେ ସେଇ ଜିନିଷ କରିକି ଆସିଛନ୍ତି, ଦୁଇ ଜଣଙ୍କର ବଣ୍ଡିଙ୍ଗ ଭଲ। ସେମାନେ ଆନାଲିସିସ୍ କଲେ, ବୁଝିଲେ। ରାମ ତାର ଯେଉଁ ଖରାପ କରିଥିଲା ତାକୁ ସେ ଆକ୍ସେପ୍ଟ କଲା, କାହିଁକି ସେ କରିଥିଲା, କାହିଁକି ତାର ସେଇ ମନୋବୃତ୍ତି ଆସିଲା, କ'ଣ କଲା, ସବୁ ସେ ଆକ୍ସେପ୍ଟ କରିକି ଦୁଇ ଜଣ ଯାକ ପହଞ୍ଚିଲେ। କିନ୍ତୁ ଏଇଭଳିଆ ବହୁତ ପିଲାଙ୍କର ଲାଇଫ୍ ବର୍ବାଦ ହେଇଛି, ମାନେ ଖରାପ ଲାଇଫ୍ ହେଇଛି। ମାନେ ସେମାନେ କ'ଣ କରିବେ ନା, ଯଦି ତାଙ୍କୁ ଭଲ ପ୍ୟାରେଣ୍ଟସ୍ ତାଙ୍କୁ ତାଙ୍କ ସହିତ ଭଲରେ କଥା ହେଉନାହାନ୍ତି, ଭଲରେ ବୁଝୁନାହାନ୍ତି, ଏଇଟା ହେଉଛି ମେନ୍ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି କାହା ପିଲାକୁ କାହା ସହିତ ତୁଳନା କରିବା କଥା ନୁହଁ। ତୁଳନାତ୍ମକ ଦୃଷ୍ଟିରୁ ନା ସିଏ ହେଉଛି କେବଳ ଭଲ କଲେ, ଭଲ ମାର୍କ ରଖିଲେ ହିଁ ସେ ଜୀବନରେ କିଛି କରିପାରିବ, ମାର୍କ ନ ରଖିଲେ ସେ କରିବନି, ସେସବୁ ଜିନିଷ ନୁହଁ। କାହା ସହିତ କମ୍ପାରିଜନ୍ ନାହିଁ, କାହିଁକିନା ସବୁ ଯେଉଁ ପିଲା ସେମାନଙ୍କର କିଛି ସ୍ପେଶିଆଲିଟି ଅଛି, ସେମାନେ ସ୍ପେଶିଆଲ, ସେମାନେ ତାଙ୍କ ଜୀବନରେ ନିଶ୍ଚିନ୍ତ କିଛି ନା କିଛି କରିବେ। ତେଣୁ ଏଇଟା ହେଉଛି ଥିଲା। ତେଣୁ ମୋର କହିବା କଥା କି ଆପଣ ପ୍ୟାରେଣ୍ଟସ୍ ମାନେ ବେସିକାଲି ସେମାନେ ବୁଝନ୍ତୁ ବର୍ତ୍ତମାନ ପିଲା ସେ କ'ଣ କରୁଛି କ'ଣ ନାହିଁ। ହଁ, ତାଙ୍କ ସହିତ ସମୟ ବିତେଇବା, ବୁଝିବା, ତାଙ୍କୁ କୌଣସି କ୍ଷେତ୍ରରେ କାହା ସହିତ କମ୍ପାରିଜନ୍ ନ କରିବା, ଡିମୋଟିଭେଟ୍ ନ କରିବା, ସେଇଟା ହେଉଛି ଦରକାର। ତେଣୁ ଆଜି ପାଇଁ ଏତିକି। ପିଲାଙ୍କୁ ବୁଝନ୍ତୁ, ପିଲାଙ୍କୁ ଜାଣନ୍ତୁ, ପିଲା କ'ଣ କରୁଛି ଅନଲାଇନ୍ରେ, ସେ ପାଠ ପଢ଼ୁଛି କି ନାହିଁ, ସେ ଦେଖୁଛି କି ନାହିଁ। ଖାଲି ଗାଳି ଗୁଲଜ କରିଦେଲେ କି ତୁ ଏଇଟା କରନା, ମୋବାଇଲ ଛଡ଼େଇ ଆଣିଲେ କି ଲ୍ୟାପଟପ୍ ଛଡ଼େଇ ଆଣିଲେ, ସେମିତି ଯିବନି। ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ। ଏଇସବୁ ଜିନିଷ ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟ, ଆଉ ଗୋଟେ ବିଷୟବସ୍ତୁ ନେଇକି ଆମେ କଥା।